କେନ୍ଦ୍ର ସରକାର ମହାମାରୀ କରୋନା ମହାବିପତ୍ତି ସମୟରେ ସାଧାରଣ ଶ୍ରମିକ କର୍ମଚାରୀମାନଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇ ମେରୁଦଣ୍ଡ ଭାଙ୍ଗିଥିବା ବେଳେ କେନ୍ଦ୍ରର ବିଜେପି ସରକାର ଗୋଟିଏ ପଟେ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା, 102 ଗୋଟି ରେଳ ଷ୍ଟେସନ, ନୀଳାଞ୍ଚଳ ଇସ୍ପାତ ନିଗମ, କୋଇଲା ଖଣି, ପ୍ରତିରକ୍ଷା, ବ୍ୟାଙ୍କ, ଜୀବନ ବୀମା, ବିଏସ୍ଏନ୍ଏଲ୍ ଗୁଡ଼ିକୁ ବ୍ୟାପକ ଘରୋଇକରଣକୁ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରିବା ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଆଇଏନଟିୟୁସି ଏବଂ ସିଆଇଟିୟୁ ପକ୍ଷରୁ ବ୍ୟାସନଗର ଗୋପବନ୍ଧୁ ଛକଠାରେ ଏକତ୍ରିତ ହୋଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରି ରେଳ ଷ୍ଟେସନ ସମ୍ମୁଖରେ ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଆଇଏନଟିୟୁସିର ପରମାନନ୍ଦ ସେଠୀ, ରଘୁନାଥ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି 4 ଗୋଟି କୋଡ୍ରେ ଶ୍ରମିକ କର୍ମଚାରୀମାନଙ୍କ ଅଧିକାରକୁ ସଂକୁଚିତ କରିବା, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାର୍ଯ୍ୟ ନିର୍ଦ୍ଦିଷ୍ଟ କରିବା ଦ୍ୱାରା ସମଗ୍ର ଶ୍ରମଜୀବୀମାନଙ୍କୁ ପଙ୍ଗୁ କରିବା, ବର୍ଷକୁ 2 କୋଟି ନିଯୁକ୍ତି କରିବା ପରିବର୍ତ୍ତେ କରୋନା ସମୟରେ 15 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ବେରୋଜଗାର କରିବା ଘଟଣାକୁ ମୋଦି ସରକାର ଇଂରେଜ ଶାସନଠାରୁ ବଳି ଏକଛତ୍ର ଶାସନର ପ୍ରମାଣ ମିଳେ ବୋଲି ବକ୍ତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଶେଷରେ ଶୋଭାଯାତ୍ରା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଘରୋଇକରଣ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଆସନ୍ତା ମାର୍ଚ୍ଚ 26 ତାରିଖରେ ଭାରତ ବନ୍ଦରେ ବ୍ୟାପକ ଭାବେ ଶ୍ରମିକ କର୍ମଚାରୀ ବହୁ ସଂଖ୍ୟାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।